ଅଦିନିଆ ବର୍ଷାରେ ନଷ୍ଟ ହୋଇଗଲା ଚାଷୀଙ୍କ ହେକ୍ଟର ହେକ୍ଟର ଚାଷ ଜମିର ଧାନ ଫସଲ। ଗଞ୍ଜାମ ଜିଲ୍ଲାରେ ଧାନ ଫସଲ ନଷ୍ଟ ହେବା ପରେ ବରଙ୍ଗର ଚାଷୀ ଆତ୍ମହତ୍ୟା କରିଲେ। ଏଭଳି ପରିସ୍ଥିତିରେ ମୁଖ୍ୟମନ୍ତ୍ରୀ ଆଜି ଗଞ୍ଜାମ ଜିଲ୍ଲା ଗସ୍ତ କରି ରଙ୍ଗେଇଲଣ୍ଡା ବ୍ଲକର ଗଞ୍ଜୁ ଗ୍ରାମରେ ପହଞ୍ଚି ନଷ୍ଟ ହୋଇଥିବା ଧାନ ଫସଲ ଦେଖିବା ସହିତ ସ୍ଥାନୀୟ ଚାଷୀଙ୍କ ସହିତ ଆଲୋଚନା କରିଥିଲେ। ତେବେ କନିଷି ତହସିଲ ଅଧୀନରେ ଆସୁଥିବା ଗଞ୍ଜୁ, ଅଙ୍କୁଲି, ଆରୁଆପଲ୍ଲୀ, ଡୁରା, ପଥରା ପ୍ରଭୃତି ଅଞ୍ଚଳର ଚାଷୀ ସ୍ୱର୍ଗକୁ ଆଶ୍ରା କରି ଚାଷ କରିଥିଲେ। ଅଦିନିଆ ବର୍ଷାରେ ଏହି ସମସ୍ତ ଗ୍ରାମର ପ୍ରାୟ 100 ଏକରରୁ ଅଧିକ ଧାନ ଫସଲ ପାଣିରେ ପଡ଼ି ଗଜା ହୋଇଗଲାଣି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ କ୍ଷତି ସହିଥିବା ଚାଷୀଙ୍କ ସହିତ ଆଲୋଚନା କରି ଆଶ୍ୱାସନା ପ୍ରଦାନ କରିଥିଲେ। ସ୍ଥାନୀୟ ଅଞ୍ଚଳରେ କେନାଲ ବ୍ୟବସ୍ଥା ନଥିବା ଯୋଗୁଁ ଚାଷୀକୂଳ ଲକ୍ଷ ଲକ୍ଷ ଟଙ୍କା ଧାର କର୍ଜ କରି ଚାଷ ଜମିରେ ଲଗାଇଥିଲେ। ଅଦିନିଆ ବର୍ଷା ଚାଷୀଙ୍କ ମେରୁଦଣ୍ଡକୁ ଦୋହଲାଇ ଦେଇଥିବା ଚାଷୀ ଅଜିତ କୁମାର ମଣ୍ଡଳ କହିଛନ୍ତି। ତେବେ ଗଞ୍ଜୁ ଗ୍ରାମର ବିଜୟ ନାହକଙ୍କ ଧାନ ଫସଲ ଦେଖିଥିଲେ ମୁଖ୍ୟମନ୍ତ୍ରୀ। ବ୍ରହ୍ମପୁର ସହରର ଅଦରକାରୀ ନାଳ ପାଣି ଯୋଗୁଁ ରଞ୍ଜୁ ଗାଁର ଧାନ ଫସଲ ହେଉଥିଲା, କିନ୍ତୁ ଚଳିତ ଅଦିନିଆ ବର୍ଷା ଆମକୁ ତଳିତଳାନ୍ତ କରିଦେଲା ବୋଲି କହିଛନ୍ତି ଚାଷୀ ବିଜୟ ନାହକ।
ବିଜୟ ନାୟକ।
କୋଉ ଗାଁ ଆଜ୍ଞା?
ଆଙ୍କୁଲି ଡୁରା ଜମି। ଏ ଜମିରେ ମୋର ସବୁ ନଷ୍ଟ ହେଇଯାଇଛି, 6 10 ନଉଛି।
ତ ଆଜି କିଏ ଆସିଥିଲେ?
ମୋହନ ମାଝୀ ମୁଖ୍ୟମନ୍ତ୍ରୀ ଆସିଥିଲେ। ସେ କହିଲେ ଇନ୍ସୁରାନ୍ସ କ୍ଲେମ୍ କର ବୋଲି।
ତ ଆପଣଙ୍କର କଣ ଦେଖିଲେ ମୋହନ ମାଝୀ?
ସେ ଧାନ ସବୁ ନଷ୍ଟ ହବାର ଦେଖିଲେ, ଗଜା ହେଇଯାଇଥିଲେ ଦେଖିଲେ ଆଉ।
ତ କଣ କହିଲେ କଣ?
ଇନ୍ସୁରାନ୍ସ କ୍ଲେମ୍ କର ବୋଲି କହିଲେ ଆଉ।
ଆଚ୍ଛା, କେତେ ଚାଷୀ ଆପଣଙ୍କର ଏଠି ଏମିତି ନଷ୍ଟ ହେଇଛି? କେତେ
ଏ ଏରିଆର ହେଇଛି ଆଜ୍ଞା।
କେତେ ଖଣ୍ଡ ଗାଁ ଚାଷୀ?
ଏ ଡୁରା ଆରୁଆ।
ବୋଲି ଗଞ୍ଜୁ।
ଡୁରା ଆରୁଆପଲ୍ଲୀ କୁହନ୍ତୁ।
ତ ଆପଣ ଚାଷ କରିକି ବଞ୍ଚୁଛନ୍ତି ନା?
ହଁ, ଚାଷ କରି ବଞ୍ଚୁଛୁ।
ଧାର କର୍ଜ କରିଥିଲେ?
ହଁ, ସୋସାଇଟି ଲୋନ୍ ଆଣିଛୁ ଆଉ 60,000 ଆଣିଛୁ ଆଉ।
ତ କଣ ଏବେ ମୁଖ୍ୟମନ୍ତ୍ରୀଙ୍କ ପାଖରେ କଣ ଗୁହାରି କଲେ ଆପଣ?
ଆମର ସବୁ ନଷ୍ଟ ହେଇଯାଇଛି ବୋଲି କହିଲୁ, ଆଉ କଣ।
ଆଉ କଣ କହିଲେ?
ତମେ ଇନ୍ସୁରାନ୍ସ କ୍ଲେମ୍ କର।
ଧାନ କେମିତି ଯିବ ମଣ୍ଡିକି ସେ କଥା।
ବ୍ରହ୍ମପୁର ଦୀପକ କୁମାର ପଣ୍ଡାଙ୍କ ରିପୋର୍ଟ, ଆଇଜେପି ନ୍ୟୁଜ୍।